ଆମକୁ ବି ମେଡିକାଲ ଯିବାକୁ ପଡ଼ିବ, ଚାଲ।
ସାନ ଭାଇ, ସେମାନେ ସୁସ୍ଥ ହେଇ ଘରକୁ ଫେରିବେ ତ? କହ ସାନ ଭାଇ, ସେମାନେ ସୁସ୍ଥ ହେଇ ଘରକୁ ଫେରିବେ ତ?
ହଁ, ନିଶ୍ଚୟ ଫେରି ଆସିବେ, ତୁ ଜମା ବ୍ୟସ୍ତ ହନା। ଚାଲ, ଆମେ ମେଡିକାଲ ଯିବା, ଆ।
ଆରେ ମୁଁ କହୁଛି ସେମାନେ ନିଶ୍ଚୟ ଫେରିବେ। ତାଙ୍କ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ମୁଁ ଏ ଘରକୁ ଅନେକ ଥର ଆସିଛି ପ୍ରୀତମକୁ ଖୋଜିବା ପାଇଁ, ପ୍ରତିଭାକୁ ଖୋଜିବା ପାଇଁ। ହର୍ଷ ମୋତେ କିଛି ନା କିଛି ବାହାନା କରି ସବୁ ସମୟ ପାଇଁ ଫେରେଇ ଦେଇଛି। ହେଲେ ଆଜି ହଠାତ୍ ମୁଁ ଖବର ପାଇଲି ତୁ ଆସିଛୁ ହର୍ଷକୁ ଆରେଷ୍ଟ କରିବା ପାଇଁ। ଆରେ ମନଟା ବୁଝିଲାନି, ସେଇଥିପାଇଁ ଚାଲି ଆସିଲି। ଏ ମାରିଆ, ତୁ ବଞ୍ଚିଛୁ ରେ ମା, ତୁ ବଞ୍ଚିଛୁ ଜାଣି ମୁଁ ବହୁତ ଖୁସି ହେଇଗଲି। ତୁ 2 ବର୍ଷ କାଳ ପିୟୁଷ ପାଖରେ ଥିଲୁ, ଏକଥା ମଧ୍ୟ ମୁଁ ଜାଣିଛି। କାଲେ ତୋ ଉପରକୁ ବିପଦ ଆସିବ, ସେଇଥିପାଇଁ ମୁଁ ତୋତେ ଦେଖା କରିବାକୁ ଆସିନଥିଲି। ମାରେ, ତୋ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଁ ପ୍ଲାନ୍ କରି ମୁଁ ତୋତେ ରଜତ କ୍ୱାର୍ଟରକୁ ପଠେଇଥିଲି।
ହଁ ରିୟା, ମୁଁ ସବୁ ସତ କଥା ଜାଣିସାରିଛି।
ଏ ମାରିଆ, ମାରେ, ତୁ ମୋ ନିଜ ସନ୍ତାନ ନୁହଁ ବୋଲି ଅଭିମାନ କରି ଘରୁ ଚାଲି ଆସିଲୁ। ହେଲେ ତୁ ଜାଣିନୁ ରେ ମା, ଏ ବାପା ମନଟା ସଦା ସର୍ବଦା ତମମାନଙ୍କ ପାଇଁ ଝୁରି ହଉଛି। ହରେ ମା, ମୁଁ ତ ଖୁସି ପାଇଁ ସବୁ କିଛି କରିପାରିବି। ମୁଁ ତୋତେ ପ୍ରୀତମ ସହିତ ବାହା ଦେଇ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବି।
ନାଇଁ ବାପା, ମୁଁ ବରଂ ସାରା ଜୀବନ ଅବିବାହିତ ରହିଯିବି, ହେଲେ ପ୍ରୀତମକୁ ମୁଁ କେବେ ବାହା ହେଇପାରିବିନି।
କାହିଁକି?
କେବେ ନୁହେଁ।
କାହିଁକି ରେ ମା? ଆରେ କାହିଁକି? ତୁ କଣ ପ୍ରୀତମକୁ ଘୃଣା କରୁଛୁ? ତୋର କଣ ପ୍ରୀତମ ଠାରୁ ଭଲ ପାଇବା ତ୍ରୁଟି ଯାଇଛି?
ନାଇଁ ବାପା, ପ୍ରୀତମକୁ ମୁଁ ଘୃଣା କରୁନି କି ତାଙ୍କ ଉପରୁ ବିଶ୍ୱାସ ମୋର ତୁଟି ଯାଇନି। ହେଲେ 2 ବର୍ଷ ହେଲା ମୁଁ ଗୋଟେ ମଉଳା ଫୁଲ ପାଲଟି ଯାଇଛି।
ମାନେ?
ଜହ୍ନରୁ ଜୋଛନା ହଜି ଯାଇଛି, ଝରଣା ପାଣି ଦୂଷିତ ହୋଇଯାଇଛି, ସିନ୍ଧୁକରେ ଥିବା ଅମୂଲ୍ୟ ରତ୍ନ ଚୋରି ହେଇଯାଇଛି। ନିଶବ୍ଦ ରାତିରେ ସମସ୍ତେ ଶୋଇଗଲା ପରେ ମୁଁ ଧୀରେ ଧୀରେ କବାଟ ଖୋଲି ବାହାରକୁ ଆସେ ଆଉ ଟୁପଟାପ ତାରାମାନଙ୍କ କଥା ଶୁଣିବାକୁ ଚେଷ୍ଟା କରେ। ଆଉ ସେମାନେ ମୋତେ ଆକ୍ଷେପ କରି କୁହନ୍ତି, ତୁ ନାୟିକା ନୁହେଁ, ତୁ ଗୋଟାଏ କଳଙ୍କିନୀ।
ଏ ମାଏ, ଆରେ ତୁ ଏମିତି କଣ କହୁଛୁ?
ଆଉ କେମିତି କହିବି ବାପା, ତମେ କଣ କିଛି ଜାଣିପାରୁନ?
ସତ କଥାଟା ମୁଁ କହୁଛି, ଶୁଣ ବାପା। 2 ବର୍ଷ ତଳେ ହର୍ଷ ରିୟା ସହିତ ଦୁଷ୍କର୍ମ କରିଥିଲା।
ଏ ମାଏ, ମାରି, ଆରେ ଗଙ୍ଗା କେବେ କଳଙ୍କିନୀ ନୁହଁ। ସବୁ କଳଙ୍କକୁ ଛାତିରେ ଜାବୁଡ଼ି ଧରି ସେ ପବିତ୍ରା। ହରେ ମା, ସେ ପବିତ୍ରା। ଏ ମା, ଆ ମୋ କୋଳକୁ ଆ ମା, ଆରେ ମୋ କୋଳକୁ ଆ।
ବାପା।
Mister.